ଅଫିସରେ କାମ କରୁଥିଲେ ଯୋଗାଣ ଅଧିକାରୀ, ଆଉ ଅଚାନକ ଅଫିସ ଭିତରକୁ ଧସେଇ ପଶି ଆସିଲା ଜଣେ ଯୁବକ ଆଉ ଗୁଳି କରି ହତ୍ୟା କରିଦେବ ବୋଲି କହିଲା। ଅଧିକାରୀ ଜଣକ ଯୁବକଙ୍କୁ ଅଟକାଇବାକୁ ଚେଷ୍ଟା କଲେ ବି ସେ ଶୁଣିବାକୁ ନାରାଜ, ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୋଗାଣ ଅଧିକାରୀ।
ପ୍ରଦୀପ କୁମାର ଦାସ ବୋଲି ଜଣେ ଲୋକ କପ୍ତିପଦାର, ସେ ମୋ ଅଫିସକି ଆସିଲେ। ଆସିକି ମୋତେ କହିଲେ, ଏବେ ଗୋଟେ ଅନ୍ତ୍ୟୋଦୟ କାର୍ଡ଼ ମୋ ନାଁରେ କରାଯାଉ। ମୁଁ କହିଲି, ନା, ଏବେ ତ ସାଇଟ୍ ବନ୍ଦ ଅଛି, ସାଇଟ୍ ଖୋଲିଲେ ଦେଖିବା କ'ଣ ହେଉଛି। ନା, ମୁଁ ହ୍ୟାଣ୍ଡିକ୍ୟାପ୍ ଲୋକ। ମୁଁ ଠିକ୍ ଅଛି, ମୁଁ ନିଶ୍ଚିତ ଭାବରେ ସାଇଟ୍ ଖୋଲିଲେ ଆପଣଙ୍କର କେସ୍ଟାକୁ ଟେକଅପ୍ କରିବି। ସିଏ ହଠାତ୍ କିନା ରାଗିଗଲେ। ରାଗିଯାଇକି ମୋତେ କହିଲେ ଠେଙ୍ଗାରେ ପିଟିକି ମାରିଦେବେ, ତାପରେ କହିଲେ ଛୁରୀ ଭୁସିକି ମାରିଦେବି, ତାପରେ କହିଲେ ପୁଣି ଲୋକ ଲଗେଇକି ଗୁଳି କରିକି ମାରିଦେବି। ସେ ଯେହେତୁ ଲୋକ ଜଣକ ରାଗି ଯାଇଥିଲେ କୌଣସି କାରଣ ପାଇଁ, ମୁଁ ସେ ରୁମ୍ ଛାଡ଼ିକି ପଳାଉଛି, ମୋ ଚାମ୍ବର ଛାଡ଼ିକି ପଳାଉଛି, ପଛପଟୁ ପୁଣି ଚିଲେଇ ଚିଲେଇ କହୁଛନ୍ତି, ଏବେ ଯେଉଁ ରିସେଣ୍ଟ ଗୋଟେ ହାଇ ପ୍ରୋଫାଇଲ୍ ମର୍ଡ଼ର କେସ୍ ହେଇଥିଲା, ତାଙ୍କ ନାଁ ନେଇ କହୁଛନ୍ତି, ସେଇଭଳିଆ ମୁଁ ତୋତେ ମର୍ଡ଼ର କରିଦେବି।
ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକରେ। ବ୍ଲକର ଯୋଗାଣ ଅଧିକାରୀ ଭାସ୍କର ବାରିକ ନିଜ କାର୍ଯ୍ୟାଳୟରେ ବସି କାର୍ଯ୍ୟ କରୁଥିବା ବେଳେ କପ୍ତିପଦା ଅଞ୍ଚଳର ପ୍ରଦୀପ କୁମାର ଦାସ ନାମକ ଜଣେ ଯୁବକ ଆସି ଅନ୍ତ୍ୟୋଦୟ ଯୋଜନାରେ ଏକ ରାସନ କାର୍ଡ ବନାଇବାକୁ କହିଥିଲେ। ସରକାରୀ ୱେବସାଇଟ୍ ବନ୍ଦ ଥିବାରୁ ଏବେ ଆବେଦନ କରିହେବ ନାହିଁ ବୋଲି କହିବା ସହିତ ୱେବସାଇଟ୍ ଖୋଲିଲେ ଆବେଦନ କରିଦିଆଯିବ ବୋଲି କହିଥିଲେ ଯୋଗାଣ ଅଧିକାରୀ। ହେଲେ ଯୁବକ ପ୍ରଦୀପ ଦାସ ଉତ୍କ୍ଷିପ୍ତ ହୋଇ ଯୋଗାଣ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିବା ସହିତ ତାଙ୍କୁ ମାଡ଼ ମାରିବା, ଛୁରୀରେ ଭୁସି ହତ୍ୟା କରିବା, ଏପରିକି ଗୁଳି କରି ମାରିଦେବ ବୋଲି କହିଥିଲା। ତେଣୁ ତୁରନ୍ତ ତାଙ୍କୁ କାର୍ଡ କରିଦେବାକୁ ସେ ବାରମ୍ବାର ଧମକ ଦେଉଥିଲା। ସରକାରୀ କାର୍ଯ୍ୟାଳୟରେ ଜଣେ ସରକାରୀ କର୍ମଚାରୀଙ୍କୁ ଏଭଳି ଧମକ ଦେବା ଘଟଣାକୁ ନେଇ ଯୋଗାଣ ଅଧିକାରୀ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କପ୍ତିପଦାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।